ପୋଲାଭରମ ମାମଲାରେ ଓଡ଼ିଶାକୁ ତେଲେଙ୍ଗାନାର ସମର୍ଥନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ସରକାରଙ୍କୁ ସମାଲୋଚନା କରି କହିଛନ୍ତି, ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, ତେଣୁ ତେଲେଙ୍ଗାନା ସମର୍ଥନରେ ଓଡ଼ିଶା ସରକାର ବେଶୀ ଉତ୍ଫୁଲ୍ଲିତ ହେବା କଥା ନୁହେଁ। ପୋଲାଭରମ ହେଲେ କେଉଁ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ତାର ସଠିକ୍ ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ନଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ପୋଲାଭରମ ପ୍ରସଙ୍ଗରେ ବିଜେଡି ବାଟ ଖୋଜି ଖୋଜି ରାଜନୀତି କରୁଛି ବୋଲି କଟାକ୍ଷ କରିଛନ୍ତି ନରସିଂହ। ତେବେ ଏନେଇ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରତିକ୍ରିୟା ରଖିଛି ବିଜେପି।
ପୋଲାଭରମ ସମ୍ପର୍କରେ ରାଜ୍ୟ ସରକାର ବିରୋଧୀ ଦଳର ସହଯୋଗ ମାଗିନାହାନ୍ତି କିମ୍ବା ବିରୋଧୀ ଦଳକୁ ସାଙ୍ଗରେ ନେଇକରି ମିଳିତ ଉଦ୍ୟମ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର ସଠିକ୍ ବିବରଣୀ ଦେଇପାରୁନାହାନ୍ତି। ଯଦି ପୋଲାଭରମ ନିର୍ମାଣ କରାଯାଏ ତାହେଲେ ଓଡ଼ିଶାର କେତେ କ୍ଷତି ହେବ, କେଉଁ କେଉଁ ଅଞ୍ଚଳ କ୍ଷତି ହେବ। ଦ୍ୱିତୀୟ କଥା ହେଲା, ପୋଲାଭରମ ଏଗ୍ରିମେଣ୍ଟ ଓଡ଼ିଶା ସରକାର ଆଗରୁ କରିଥିଲା ଆନ୍ଧ୍ର ସାଙ୍ଗରେ। ପୋଲାଭରମ ସମ୍ପର୍କରେ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି। ତେଲେଙ୍ଗାନା ସପୋର୍ଟ କରିଦେଲା ବୋଲିକିରି ଆମେ ଜିତିଗଲୁ ବୋଲି ଉତ୍ଫୁଲ୍ଲିତ ହେବାର କିଛି କାରଣ ନାହିଁ। ରାଜନୀତି କରିବା ପାଇଁ ବହୁତ ବାଟ ଅଛି ଏବଂ ସେ ବାଟ ଖୋଜି ଖୋଜିକିରି ବିଜେଡ଼ି ରାଜନୀତି କରୁଛି।